ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଇଟା ତ ସୁଦଶା ବ୍ରତର ତାର ଦିନର ଇଏ କ୍ଲିପ୍ଟା ଏ। ସକାଲୁ ଗଧା ବୁଡ଼ା କରିକିରି ମାକେ ଫିର୍ ତାଙ୍କର ଆସ୍ଥାନେ ରଖବାର୍ ଅଛି, ତ ମୁଇଁ ଏଟା ଫିର୍ ପୂଜା ମାକେ ଦୀପ ଜଲେଇକିରି ଆସ୍ଥାନ ଥି ରଖିଦେବି। ଆଉ ଚାଲୁ ଫିର୍ ଆଜିର ବ୍ଲଗ୍ ଶୁରୁ କର୍ମା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଇହାଦେ ସକାଲର 7 ବାଜିଛେ ଆଉ ମୁଇଁ ଯା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଇହାଦେ ସକାଲର 7 ବାଜିଛେ ଆଉ ମୁଇଁ ଇଟା ପୂଜା କରି ସାରିଲିନ। ଆଜକା ବିଶ୍ୱକର୍ମା ପୂଜା, ତ ସେଥିର୍ଲାଗି ଜଲ୍ଦି ଉଠିକେ ଯେ ପଡ଼ିଲା। କାଲି ତ ସୁଦଶା ବ୍ରତ ଥିଲା, ଆପଣମାନେ ଜାଣିଛନ୍। ତ ସକାଲୁ ମାଆଙ୍କୁ ଫେର୍ ପୂଜା ଅର୍ଚ୍ଚନା କରିକିରି ତାଙ୍କର ଆସ୍ଥାନ ଥି ବସାବାର ଥିଲା। ହେଥିର୍ଲାଗି ଜଲ୍ଦି ପୂଜା ପାଠ କରିକିରି ଇଟା ମୁଇଁ ଆସିଛେଁ କିଚେନ୍। ଆଉ ଆଜ୍ ମୁଇଁ ବନଉଛେଁ ପରାଠା ଆଉ କେଲା ଭଜା। ତ କଢ଼େଇ ମୋର୍ ଗରମ ହେଇଗଲାନ, 2 ଚାମଚ ତେଲ୍ ଏନେ ଦେଇଛେଁ। 2 ଚାମଚ ତେଲ୍ ଦେଲା ପରେ ମୁଇଁ ଜିରା ଟିକେ ପକାମି। ଆଉ ତାପରେ ଦେଖୁନ୍, ତେଲ୍ ଗରମ ହେଇଗଲାନ, ଜିରା ପକେଇଦେଲି। ତାପରେ ମୁଁ ପକାବି ଗୋଟେ ବଡ଼ ପିଆଜ କାଟିକିରି ଛୋଟ ଛୋଟ କରିଦେଇଛେ, ଆଉ ସେଟାକେ ପକେଇଦେଲା ପରେ ଭଲ ଭାବରେ ଫ୍ରାଏ କରିଦେବି ଲାଲ କରି। ଆଉ ଏଥି ଆଡ଼୍ କରିବି ମୁଇଁ ପତାଲ ଗୋଟେ ବଡ଼ ସାଇଜ୍ର, ତାକେ ବି ପକେଇଦେବି। ତାକେ ବି କାଟି ଦେଇଛେ ଛୋଟ ଛୋଟ କରି। ଏଛେନ୍ ମୁଇଁ ଆଡ଼୍ କରିବି। ଦେଖୁନ୍, ପିଆଜ, ମିର୍ଚା, କଞ୍ଚା ମିର୍ଚାକେ ଏକାଥରେ ଦେଇ ଦେଇଛେ। ଆଉ ମିର୍ଚାକେ ମୁଇଁ ଗୁଟା ଗୁଟା କରି ନାଇଁ ଦେଇ, ମିର୍ଚାକେ ମଝିନୁ ଫାଲ୍ କରିକିରି ଦେଇ ଦେଇଛେ, ତାକି ମିର୍ଚାଟା ନାଇଁ ଫୁଟେ। ନହେଲେ ଏନ୍ତା ନାଇଁ ହେସି କାଁ, ସବୁବେଲେ ମିର୍ଚା ଯଦି ଆମେ ଗୁଟା ସହିତ ଦେଇଦେମା ହେଲେ ତାହେଲେ ଜୋରସେ ଫୁଟ୍ସି, ତେଲ୍ ବି ଛିଟକିସି ଆଉ ବହୁତ ମାନେ ଏନ୍ତା ଭଲ୍ ନାଇଁ ଲାଗେ, ମୁହଁ କାନେ ଫିର୍ ଛିଟକି ଯାଏସି। ତ ଏଇଟା ମୁଇଁ ପତାଲ ପକାଲି, ଏଇଟାକେ ବି ଭଲ ଭାବରେ ଭାଜିଦେବି। ଭାଜି ସାରିଲା ପରେ ଦେଖୁନ୍, ତେଲ୍ ଥି ପୁରା ଇ କେଲା ଭଜା ଦେଇନି ଟିକେ ଜହ ତେଲ୍ ଲାଗ୍ସି, ଏଥିଲାଗି ଆପଣମାନେ ଟିକେ ତେଲ୍ ବେଶୀ ଜହ ଦେବେ। ଆଉ ଏଟାକେ ଭଲସେ ଭାଜିଦେବି, ଯେନ୍ତା ପତାଲ ଭଲସେ ଭାଜି ହେଇଯିବା। ମୋର୍ନେ କମେଣ୍ଟ ଆସିଥିଲା କି ତମେ ସବୁବେଲେ ଟମାଟୋ କହିସ, ପାତଲଘଣ୍ଟା କହିସନ୍, ତମେ ପତାଲ କହିବ। ତ ମୁଇଁ ପତାଲ କହିଲି ଯେ ଆପଣଙ୍କୁ ଦେଖିବେ କେନ୍ତା ହେଲା। ମୋତେ ବି ଅଜୀବ ସା ଲାଗୁଛେ, କାହିଁକି ମୁଇଁ ପତାଲ କେବେ ନାଇଁ କହି। ତ ଏଇଟା ଦେଖୁନ୍, ଏଥି ଆଡ଼୍ କରିବି ମୁଇଁ 1 ଚାମଚ ହଳଦୀ। ଆଉ ହଳଦୀ ଇ ଛୋଟ ଚାମଚ ବାହାର କଲା ବେଲେ କିନି ସବୁବେଲେ ଟିକେ ବେଶୀ ହେଇଯାଏସି। ତ ଏଟାକେ ଏନ୍ତା ଠକ୍ ଠକ୍ କରିକିରି ବଜେଇକିରି କଲେ କିନି ଠିକ୍, ମାନେ ଠିକ୍ ହେସି। ଆପଣମାନଙ୍କର ସାଙ୍ଗେ ବି ହେନ୍ତା ହଉଥିବା, କେତେବେଲେ ଜହ ହେଇଯାଏସି ବେଲେ ଟିକେ ବଜେଇ ଦେଲେ, ମାନେ ଟିକେ ସ୍ପୁନ୍କେ ବଜେଇକିରି ଟିକେ ଏନ୍ତା କଲେ ଭଲ୍ ହେଇଯାଏସି, ମାନେ ଲିମିଟେଡ଼୍ ହେସି। ଆଉ ଦେଖନ୍ତୁ, ଏଇଟା ମୁଇଁ ମସଲା ବି ପକେଇଥିଲି ନା। ମସଲା ଥି ମୁଇଁ ଅଦା, ଲେସୁନ୍, ପିଆଜ, ଡାଲଚିନି, ଦୁଇଟା ଶୁଖା ମିର୍ଚା, ବାସ୍ ଏତ୍କି ନ ଦେଇଛେ। ଏଟାକେ ଭଲ ଭାବରେ ପେଷ୍ଟ କରିଦେଇଛେ ଆଉ 2 ଚାମଚ ଜିରା ବି ଦେଇଛେ। ଏଟା ଭଲ ଭାବରେ ପେଷ୍ଟ କରିକିରି ରଖିଛେ, ଏଟା ମୁଇଁ ଆଡ଼୍ କରିଦେଇଛେ। ଏଟାକେ ଭଲ ଭାବରେ ଭାଜିଦେବି। ଯେହେତୁ ଆମେ ଏଇଟା କେଲା ଭଜା କରୁଛୁଁ, ତ ଇଟାକେ ଆମେ ଭଲ ଭାବରେ କଷି କାଜେ ପଡ଼ବା। ବହୁତ ସମୟ ତକ୍ ଟିକେ କଷିଲେ ଭଲ୍ ଲାଗ୍ସି। ଆଉ ହେତେବେଲେ ଆପଣ ଗ୍ୟାସ୍ ମିଡ଼ିୟମ୍ ରଖିବେ, ମିଡ଼ିୟମ୍ ରଖିକିରି ଏନ୍ତା ଶୁଖ ଶୁଖା କରି ଭାଜିବେ। କେଲା ସାଙ୍ଗେ ମୁଇଁ କାଟି ଦେଇଛେ, ଦେଖୁନ୍, ଆଲୁ ବି କଟା ଛଟା କରି ରଖି, ମାନେ କାଟିକରି ଏଇଟା ରଖିଛେ। ଆଉ ଏଛେନ୍ ମୁଇଁ ଆଡ଼୍ କରିବି। କେଲା ଯେତେବେଲେ ଆପଣମାନେ କାଟିବେ, ସେ ଯେନ୍ କେଲା ଛିଲ୍ଲା ବେଲେ ତାର୍ ଗ୍ରୀନ୍ଟା ନାଇଁ ରହିବାର୍ କଥା। ଗ୍ରୀନ୍ଟାକେ ମାନେ ଆମେ ଛିଲ୍ଲା ବେଲେ ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ ରହିଯାଇସି, ଶାଗୁଆ ଶାଗୁଆ, ଏଟାକେ ଭଲସେ ବାହାର କରିଦେବେ। ନହେଲେ କେଲାର ଯେତେବେଲେ ଆପଣମାନେ ଖାଇବେ, ମୁହଁକେ ଅଲଗା ଲାଗ୍ବା, ସ୍ୱାଦଟା ଅଲଗା ଲାଗ୍ବା, ଆଉ ଖାଇଲା ବେଲେ ବି କାଣା ଛେଙ୍କି ହେଲା ବାଗିର୍ ଲାଗ୍ବା ଆଉ ନରମ ନରମ ନାଇଁ ଲାଗେ। ହେଇଥିର୍ଲାଗି ହେଟା ଧ୍ୟାନ ଦେବେ। ଆଉ ଏନ୍ତା ଶୁଖ ଶୁଖା କରି ମିର୍ଚା ଟିକେ ଜହ ଦେବେ, ଚୁଟା ବାଗିର୍ କରିବେ ଆଉ ନୁନ୍ ସ୍ୱାଦ ଅନୁସାରେ ଦେବେ। ବାସ୍, କଷିକି ଦେଲେ ଭଲ। ଆଉ ଏଇଟା ପରଠା ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ସବୁବେଲେ ମୁଇଁ ଏନ୍ତା ହିଁ ଭାଜିସି କେଲା ଆଉ ଆଲୁ ଭଜା। କେଲାର ବହୁତ ସେ ଆଇଟମ୍ ଅଛି, ବନାନା ଆପଣ ଚିପ୍ସ ବି କରିକିରି ସନ୍ଧ୍ୟାରେ ଖାଇପାରିବେ। ଆଉ ଏଇଟା କେଲା ତରକାରୀ ବି ବହୁତ ବଢ଼ିଆ ଲାଗ୍ସି। ଦେଖନ୍ତୁ, ମୁଇଁ ସ୍ୱାଦ ଅନୁସାରେ ନମକ ବି ନୁନ୍ ବି ପକେଇଦେଲି, ସରି। ଆଉ ଏଟାକେ ଏନ୍ତା ଶୁଖ ଶୁଖା ରଖ୍ମି, ପରଠା ସାଙ୍ଗେ ଖାଇକେ ଯେ ଦେଇଦେମି, ବହୁତ ହି ଭଲ୍ ଲାଗ୍ବା। ଆପଣମାନେ ଏନ୍ତା ହିଁ କରିବେ, ଦେଖିବେ, ଥରେ ବନେଇକରି ଦେଖିବେ, ତାପରେ ମୋତେ କହିବେ, ଯଦି ଭଲ୍ ନାଇଁ ଲାଗ୍ବା ହେଲେ କହିବେ।
ଲିସୁକେ ଡ୍ରେସ୍ ହିଁ ଭଲ ଲାଗ୍ସି, ଶାଢ଼ୀ ଟିକେ ବି ବେଗି ବେଗି ପିନ୍ଧୁଛି ନାଇଁ।
ଏତେ ସୁନ୍ଦର ଲାଗ୍ସି ଯେ ଆପଣ ଆଙ୍ଗୁଳିକେ ଚାଟୁଥିବେ। ଆଉ ପଖାଲ ଥି ବି ଭଲ୍ ଲାଗ୍ସି, ଗରମ ଭାତ ଥି ବି ଭଲ୍ ଲାଗ୍ସି। ଆଉ ଏଛେନ୍ ମୁଇଁ ବନଉଛେ ପରାଠା।
କାଁ କରବ, ଜରୁରୀ ଆଜିଟା ବି।
ଅଟା ଚିଟକି କରି ମୁଇଁ ରଖିଥିଲି। ଆଉ ଇ ଆଇଟମ୍ ମାନଙ୍କୁ ନା ସକାଳୁ ସକାଳୁ ପରଠା ଭଲ୍ ଲାଗ୍ସି। ଆଜ୍ ବିଶ୍ୱକର୍ମା ପୂଜା, ହେଥିର୍ଲାଗି ଜଲ୍ଦି ଫଲ୍ଦି ନାସ୍ତା ବନେଇକେ ଯେ ପଡ଼ୁଛେ, କାଏଁଯେ ବିଶ୍ୱକର୍ମା ପୂଜା ଆମର୍ ଇନେ ବହୁତ କମ୍ ହେସି ଗାଁ ଗହଲିଥି, କିନ୍ତୁ ସିଟିନେ ତ ଜାନିଛନ୍, ଆଜି ତ ଯାତ୍ରା ହିଁ ଯାତ୍ରା ହେ। ମାନେ ଆମର୍ ସିଆଡ଼େ ଯେନ୍ତାକି ରାଉରକେଲା କଥା କହୁଛେ, ମା ଘର ଆଡ଼େ ସିଆଡ଼େ ତ ପୁରା ବହୁତ ସୁନ୍ଦର, ମାନେ ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ଲାଗି ରହିଛେ, ତ ବହୁତ ସାରା ପୂଜା ହେସି, ଜନା ନାଇଁ ପଡ଼େ, ସରି, ବହୁତ ହି ଜନା ପଡ଼୍ସି।
ସୁନିତାକେ ଚା, ଲାଲ ଚା। କେତେ ଗ୍ଲାସ୍?
ଆଉ ଦେଖନ୍ତୁ, ଏଇଟା ସୁନିତା ଡୁଙ୍ଗୁଛେ, ତାକେ ଚା ଦରକାର। ସକାଳୁ ଆସିବା କି ତାକେ ଚା ଟିକେ ନାଇଁ ହେଲେ ତାକେ ଭଲ୍ ନାଇଁ ଲାଗେ। ତ କହିଲା କି ଲାଲ ଚା ଟିକେ ବାବୁର ମା ଟିକେ ମୋତେ ବନେଇ ଦିଅ। ତ ହେଲେ ମୁଇଁ ତାର୍ ଲାଗି ଲାଲ ଚା ବନେଇଛେ। ଆଉ ଟିକେ ଜହ ଚିନି ଖାଇସି, ତ ହେଥିଲାଗି ତାକେ ଜହ ଚିନି ଦେଇକିରି ଦେଇକେ ପଡ଼ୁଛେ। ତାକେ ଯେତେ ଦେବ କିନି ତାକେ ମାନେ ଚିନିଟା ଫିକା ଲାଗ୍ସି, ହେଥିର୍ଲାଗି ଜହ ଚିନି ଖାଇସି, ତ ଏକ୍ସଟ୍ରା ଦେଇକେ ପଡ଼୍ସି। ଏଇଟା ମୁଇଁ ଦେଖୁନ୍, ଆଲୁ କେଲା ଭଜା ହେଇ ଆସିଲାନ, ତ ମୁଇଁ ଏଇଟାକେ ଅଲଗା ଜାଗାଥି ରଖିଦଉଛେ। ଆଉ ଟିକେ ପଟଲ ବି କାଟିକି ରଖିଛେ, ସେ ପଟଲକେ ମୁଇଁ ଭାଜିଦେବି। ହେଇ କଢ଼େଇଥି ଭାଜିଦେଲେ ବି କିଛି ମାନେ ଖରାପ ନାଇଁ ହୁଏ। ମାନେ ଦେଖୁନ୍, ଆମେ ଗୋଟେ କଢ଼େଇଥି କିଛି ଜିନିଷଟେ ଭାଜୁଛୁ, ମସଲା ଆଉ ତେଲ କଢ଼େଇ ରହୁଛେ, ତ ହେନେ ଯଦି ଆମେ କିଛି ଭଜା ଭୁଜିଟେ କର୍ମା, ଦେଖ ଆହୁରି ମାନେ ହେନ୍ତା କିଛି ନାଇଁ ଜଲେ। ତେଲ ଟିକେ ଜହ ପକେଇ, ମାନେ ଟିକେ ପକାବେ, ଲିମିଟେଡ଼ ପକାବେ। ଆଉ ମିର୍ଚା ଆଉ ଜିରା ଟିକେ ପକେଇଦେବି। ଦେଖୁନ୍, ଆଉ ଧୁଇବେ କାଣା, ଏଥି ହିଁ ମୁଇଁ କରିଦଉଛେ। ବେଶୀ ଆଇଁଷ ବିଷୟ ହେଲେ ଧୁଇ କାଜେ ପଡ଼୍ସି, ଆଉ ଯଦି ତରକାରୀ ଥିଲେ ଧୋଇ ହେବାଟା ନିହାତି ଜରୁରୀ। ଆଉ ଏଥି ତ ତେଲ ଲାଗିଛେ ବୋଲେ ଆଉ ଟିକେ ତେଲ ଦେଇକିରି ମୁଇଁ ଏଇଟା ପଟଲକେ ଭାଜି ଦଉଛେ। ପଟଲ ଦେଖୁନ୍, ବେଶୀ ନାଇଁ, ଏଇ ଜଣେ ଦୁଇ ଜଣଙ୍କର ଲାଗି ଭାଜୁଛେ। ସେ କୋର୍ଟ ଯିବେ ଖାଇକିରି, ସେଥିର୍ଲାଗି ମୁଇଁ ପଟଲ ଭଜା ଟିକେ କରିଦଉଛେ। ତାଙ୍କର୍ ସବୁବେଲେ ଇ ସକାଲର ନାସ୍ତାଟା ଭଲ୍ ହେବାର୍ କଥା। ଆଉ ମାନେ ଏତ୍କି ବେଲେ ହିଁ ସେ ଖାଏସନ୍, ଆଉ କେତେବେଲେ ସେ ଆସିବେ 2 କି 3 ବଜେ କହି ନାଇଁ ହୁଏ। ତ ସକାଲର ବ୍ରେକଫାଷ୍ଟଟା ହେଭି ହେଲେ ଭଲ୍ ଏ। କାମ କାଜ ଲୋକ୍ ତ ଯଦି ଆମେ ଟିକେ ହିଁ ବ୍ରେକଫାଷ୍ଟ ନେଇକରି ଖାଇଲେ ଫିର୍ ଆସିଲା ବେଲକେ ତାଙ୍କର୍ ଲେଟ୍ ହେଇଯାଏସି। ହେଥିଲାଗି ମୁଇଁ ଦେଇଦେସି ପରଠା ରୁଟି କରିକିରି। ଆଉ ରୁଟି ତ ମୁଇଁ ସବୁଦିନେ ବନାସି, ଏଟା ମୋର ପୁରା ନୀତିଦିନିଆ କାମ। ଯେତେ ଯାହା ହେଲେ ବି ରୁଟି ତ ଜରୁରୀ ହେ। ଆଉ କେବେ କେବେ ଅଲଗା ବି ବନାସି। ଦେଖୁନ୍, ମୁଇଁ ହଳଦୀ ପାଉଡ଼ର ଆଉ ନୁନ୍ ଦେଇଥିଲି ଗୋଟେ ଚାମଚ, ସ୍ୱାଦ ଅନୁସାରେ ନୁନ୍ ଦେଲି। ଆଉ ହେଇଗଲା ମୋର୍ ପଟଲ ଭଜା, ଏଟା ବି ହେଇଯିବା।
ସେଟା ନେଇ ହେଲାନ।
ଆଉ ଆଜି ବିଶ୍ୱକର୍ମା ପୂଜା, ଗାଡ଼ି ଫାଡ଼ି ଧୁଇ ଦେଇଛନ୍, ସାଇକେଲ ବାବୁର ଧୁଆ ହେଇଛେ। ଆଉ ଫେର୍ ମୁଇଁ ଯାଇକରି ଟିକେ ପୂଜା କରିଦେସି, କାହିଁକି ତାଙ୍କର ପାଖେ ଟାଇମ୍ ନାଇଁନ, କୋର୍ଟ ବାହାରୁଛନ୍। ଆଉ ବାବୁ ଯାଇଛେ ଟ୍ୟୁସନ୍। ତ ସୁନିତା ଆଉ ମୁଇଁ ଅଛୁ, ସୁନିତା ବାସନ ଧୋଉଛେ।
ନେଇ ଦେଇଛି ବାବୁ।
ଆଉ ମୁଇଁ ଏଇଟା ମୋତେ ସେ କହୁଛେ, ଦେଖ କରଲା ମାନେ କେତେ ଫଲିଗଲାନ, ଫାଟି ଫାଟି ଯାଉଛି, ବିଦରି ଯାଉଛି ପାଚିକରି, ଆଉ ତମେ କରଲା ନାଇଁ ତୁଲବା।
ବାକି ଚିହ୍ନା ଚିହ୍ନା।
ତ ମୁଇଁ ଯାଉଛେଁ, କରଲା ଟିକେ ତୁଲମି ଆଉ ରଖିଦେମି, କାଞ୍ଜେ କି କାଞ୍ଜେ, ସରି।
କାଞ୍ଜେ କି ଏଇଟା ସୁନିତାକେ ଦେଇଦେବି, ସେ ନେଇଯିବା। ଆଉ ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ଗାଇଜ୍? ଆପଣମାନଙ୍କୁ ଯଦି ଭଲ୍ ଲାଗଲା ତାହେଲେ ଲାଇକ୍ଟେ କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିବାକେ ନାଇଁ ଭୁଲବେ। ତ ରହୁଛେ, ନେକ୍ସଟ ଭିଡ଼ିଓ ଫେର୍ ଦେଖା ହମା। Love you, tata.